Everyone, welcome to my channel Rashmi's Vlog 995କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କାଢ଼ାଟେ ନେଇକି ଆସିଛି। ଯେହେତୁ ୱିଣ୍ଟର ସିଜନ୍ ବା ଶୀତ ଦିନ ଆସିଲାଣି, ଛୋଟଠୁ ବଡ଼ ଯାଏ ସମସ୍ତଙ୍କର ତ ଥଣ୍ଡା ସର୍ଦ୍ଦି ବା କଫ କାଶ ହେଉଥିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସରଳ ଘରୋଇ ଉପାୟଟେ ନେଇକି ଆସିଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ୟାକୁ ଥଣ୍ଡା ସର୍ଦ୍ଦିରେ ବା କଫ କାଶ ହୋଇଥିଲେ ଟ୍ରାଏ କରନ୍ତୁ, ରେଜଲ୍ଟ ଦେଖନ୍ତୁ, ତାପରେ ଆସିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ କେବଳ ଥଣ୍ଡା କାଶ ପାଇଁ ମୁଁ ଆକୁ କରିଛି। ପେଟ ଗରମରେ କାଶ ବା ପେଟ ଗରମ ଜନିତ ଥଣ୍ଡା ପାଇଁ ଏ ବିଲକୁଲ ବି ଏ କାଢ଼ା ଆପଣମାନେ ବ୍ୟବହାର କରିବେନି। କେବଳ ଥଣ୍ଡା ସର୍ଦ୍ଦି ହେଇଥିଲେ ବା କଫ କାଶ ହେଇଥିଲେ ଆପଣମାନେ ୟାକୁ ଘରେ ବନାଇକି ପିଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ବଡ଼ମାନଙ୍କ ପାଇଁ କାଢ଼ାଟେ ବନାଇବା। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ନେଇଛି। ତାକୁ ଗୋଟେ ଜାଗାରେ ଆମେ ଗରମ କରିବାକୁ ରଖିଦେବା। ପାଣିଟି ଟିକେ ଗରମ ହୋଇ ଆସିଲେ ଆମେ ସେଥିରେ ଗୋଟେ ତେଜପତ୍ର ଛିଣ୍ଡାଇକି ପକାଇବା। ପାଣିରେ ଟିକେ ଗରମ ହୋଇ ଆସିଲାଣି, ତ ଆମେ ସେଥିରେ ତେଜପତ୍ରଟେ ପକାଇଦେବା। ଆଉ ଗୋଟେ ଚାମଚ ମୁଁ ଏଥିରେ ତାଳ ମିଶ୍ରି ନେଇଛି। ତାଳ ମିଶ୍ରି ମାର୍କେଟରେ ସହଜରେ ମିଳିଯାଉଛି। ଯଦି ଆପଣମାନେ ତାଳ ମିଶ୍ରି ନ ମିଳେ, ତ ଆପଣ ନର୍ମାଲ ମିଶ୍ରି ବି ନେଇପାରିବେ। ଦେଖନ୍ତୁ, ସେଥିରେ ତିନୋଟି ଲବଙ୍ଗ, ଅଧ ଚାମଚରୁ ବି କମ୍ ମୁଁ ଗୋଲମରିଚ ଗୁଜୁରାତି ଗୁଣ୍ଡ ନେଇଛି, ଆଉ ଅଳ୍ପ କିଛି ସେଥିରେ ଚା ପତି ନେଇଛି। କାରଣ ଚା ପତି ପକାଇଲେ ନା ଆମେ କାଢ଼ା ପିଇଲା ଭଳିଆ ଲାଗିବନି, ଆମେ ଯେମିତି ବ୍ଲାକ୍ ଟି ପିଉଛେ ବା ନାଲି ଚା ପିଇଲା ଭଳିଆ ଲାଗିବ। ଆଉ ସେଥିରେ ମୁଁ ଅଧ ଚାମଚ ଅଦା ଛେଚିକି ନେଇଛି। ଆପଣମାନେ ଚାହିଁଲେ ଚା ପତି ପକାଇ ପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ପକାଇକି ଆମେ ଭଲସେ ଫୁଟାଇବା, ଯେମିତିକି ଅଧ କପ୍ ହେବ। ଆମେ ଗୋଟେ କପ୍ ପାଣି ନେଇଛେ, ସବୁ ଫୁଟିକି ଅଧ କପ୍ ହେବ, ସେ ପର୍ଯ୍ୟନ୍ତ ଆମେ ଫୁଟାଇବା। ବର୍ତ୍ତମାନ ଦେଖନ୍ତୁ, ଅଧ କପ୍ ହେଇଗଲା ଫୁଟି ଫୁଟି। ତ ଆମେ ସେଥିରେ ମୁଁ ଚିରୁଡ଼ା ଲେମ୍ବୁ ନେଇଛି, ଚିପୁଡ଼ି ଦେବା। ଆଉ ଅଳ୍ପ କିଛି ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ଆମେ ସେଥିରେ ପକାଇକି ଆକୁ ଉଷୁମ ଉଷୁମ ଆପଣମାନେ ପିଇବେ। ନିଶ୍ଚିନ୍ତ ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଯଦି କଫ କାଶ ବା ଥଣ୍ଡା ଜନିତ କାଶ ହେଉଛି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମିଯିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ଛୋଟମାନେ ପିଲାଙ୍କ ପାଇଁ ଆମେ ଏ କାଢ଼ାଟି ବନେଇବା। ଏ 4 ବର୍ଷରୁ 10 ବର୍ଷ ପିଲାମାନେ ପିଇପାରିବେ। ସେଥିରେ ଦେଖନ୍ତୁ, ମୁଁ ଚାରୋଟି ଲବଙ୍ଗ, ଅଧ ଚାମଚ ଅଦା ପକାଇଲି, ତୁଳସୀ ପତ୍ର କିଛି ଧୋଇକି ପକାଇଲି, ତେଜପତ୍ର ଗୋଟେ ପକାଇବା। ଆଉ ଏଥିରେ ବି ମୁଁ ତାଳ ମିଶ୍ରି ଗୋଟେ ଚାମଚ ୟୁଜ୍ କରିଛି। ଏସବୁକୁ ଆମେ ସେମିତି ଗୋଟେ କପ୍ ପାଣି ନେଇଛେ, ୟାକୁ ବି ଭଲସେ ଫୁଟାଇକି ଅଧ କପ୍ କରିକି ଆମେ ନେବା। ବର୍ତ୍ତମାନ ଦେଖନ୍ତୁ, କାଢ଼ାଟି ଫୁଟି ଫୁଟି ଅଧ କପ୍ ହୋଇଗଲାଣି। ଆମେ ତାକୁ ଗୋଟେ କପ୍କୁ ଛାଣିକି ନେଇଯାଇଛେ। ସେଥିରେ ମୁଁ ଦେଖନ୍ତୁ ଗୋଟେ ଛୋଟ ଚାମଚ ମହୁ ନେବି। ଆଉ ସେଥିରେ ଆମେ ଚିରୁଡ଼ାଏ ଲେମ୍ବୁ ଚିପୁଡ଼ିବା ଆଉ ଅଳ୍ପ କିଛି ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ପକାଇବା। ତ ଆର ଟେଷ୍ଟ ଯେହେତୁ ଖଟା ମିଠା ରାଗର ମିଶ୍ରଣ ଥାଏ, ତ ପିଲାଙ୍କୁ ବହୁତ ଭଲ ଲାଗିଥାଏ। ଆପଣ ୟାକୁ ହାଲକା ଉଷୁମରେ ଛୋଟ ପିଲାଙ୍କୁ ବା ବଡ଼ ବି ହୁଅନ୍ତୁ, ତାଙ୍କର ଯେଉଁ କାଢ଼ା ଖାଲି ପେଟରେ ସକାଳ ସନ୍ଧ୍ୟାରେ ଦୁଇ ଟାଇମ୍ ପିଇବାକୁ ଦେବେ। ନିଶ୍ଚିନ୍ତ ଭାବରେ ସେମାନଙ୍କର ଥଣ୍ଡା କାଶ ବା କଫ କାଶ କମିବ, ନିଶ୍ଚିନ୍ତ ଭାବରେ କମିବ। ଗୋଟେ ଥରରେ ହିଁ ଆପଣମାନେ ଜାଣିପାରିବେ ଯେ ତାଙ୍କର କାଶ ବହୁ ପରିମାଣରେ କମିଯାଇଛି। ତ ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।